Hello everyone, welcome to Odia GK Hub. Odia ଜିକେରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି 2023 ମସିହାରେ ଓଡ଼ିଶା ପୋଲିସ କରିଥିବା ରିକ୍ରୁଟମେଣ୍ଟ ବିରାଟ ବଡ଼ ତ୍ରୁଟି ବିଷୟରେ। ଏସବୁ ତ୍ରୁଟିକୁ ଆଭଏଡ଼ କରାଯାଇ ପାରିଥାନ୍ତା, କିନ୍ତୁ ଓଡ଼ିଶା ପୋଲିସ ଏସବୁ କଲାନି, ଯାହାର ରେଜଲ୍ଟ ଆଜି ହେଉଛି ଏହା। ନିଜେ ଓଡ଼ିଶା ପୋଲିସ ବି ପ୍ରୋବ୍ଲେମରେ ଅଛି ଏବଂ ତା ସହିତ ଆସ୍ପିରାଣ୍ଟ ମାନେ ବି ଅଛନ୍ତି। କ'ଣ ହେଇଛି ତ୍ରୁଟି, କ'ଣ ପାଇଁ ଏତେ ଡିଲେ ହେଇଗଲା, ସେଇ ବିଷୟରେ ଚାଲନ୍ତୁ ଆଜି ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ କହିବି। ଫାର୍ଷ୍ଟ ଅଫ୍ ଅଲ୍, ଆପଣ ଜାଣିଥିବେ 2022ର ଏଣ୍ଡିଂ ବା 2022 ଡିସେମ୍ବରରେ ଓଡ଼ିଶା ପୋଲିସର ଡିଷ୍ଟ୍ରିକ୍ଟ କନଷ୍ଟେବଲର ରିକ୍ରୁଟମେଣ୍ଟ ଆସିଥିଲା, ଯାହାର ଫର୍ମ ଫିଲ୍ଅପ୍ ଜାନୁଆରୀ ଏଣ୍ଡରେ ସରିଲା ଏବଂ ଫେବୃଆରୀରେ ତା'ର ରିଟିନ୍, ଦେନ୍ ତାପରେ ମାର୍ଚ୍ଚ ତା'ର ଫିଜିକାଲ୍ ଆଣ୍ଡ then finally ଏପ୍ରିଲରେ ପିଲାଙ୍କୁ ପୋଷ୍ଟିଂ ମିଳିଗଲା। ବହୁତ ହିଁ ଫାଷ୍ଟ କଲା, ସମସ୍ତଙ୍କ ଆଖି ଆଗରେ ଗୋଟେ ଏକ୍ଜାମ୍ପଲ୍ ସେଟ୍ କଲା। ଆପଣ ଯେମିତି ଜାଣିଥିଲେ କି ଡିଷ୍ଟ୍ରିକ୍ଟ କନଷ୍ଟେବଲ ମେଗା ଭ୍ୟାକେନ୍ସି ଆସିଥିଲା, ଅଲମୋଷ୍ଟ 5000 ପାଖାପାଖି ପୋଷ୍ଟ ଆସିଥିଲା ଭ୍ୟାକେନ୍ସିରେ, ଯାହାଦ୍ୱାରା ପ୍ରୋବ୍ଲେମ୍ ହେଇଗଲା ଯେତେ ସାରା ଡିଷ୍ଟ୍ରିକ୍ଟ ପୋଲିସ ଏବଂ ତାପରେ ଓଏସ୍ପିଆର୍ବିର ଟ୍ରେନିଂ ସେଣ୍ଟର ଥିଲା, ଟ୍ରେନିଂ କ୍ୟାମ୍ପ ଥିଲା, ସେସବୁ ପୁରା ଫୁଲ୍ ହେଇଗଲା, ଫୁଲ୍ ଷ୍ଟ୍ରେନ୍ଥକୁ ଚାଲି ଆସିଲା। ତ ସେଥିପାଇଁ ଯେଉଁ କୁହାହେଉଥିଲା କି ଜୁନ୍ ଏବଂ ଜୁଲାଇ ସୁଦ୍ଧା ଓଏସ୍ପିଆର୍ବି ଆସିଯିବ, ତା ଆସିପାରିଲାନି, କାରଣ ବିରାଟ ବଡ଼ ଭ୍ୟାକେନ୍ସି ଅଲରେଡ଼ି ଆସିଥିଲା ଏବଂ ସେଠି ବହୁତ ସାରା ପିଲା ଏନଗେଜ୍ ରହିଥିଲେ। ଚାଲନ୍ତୁ, ଠିକ୍ ଅଛି, ଆମେ ସେ କଥା ମାନି ନେବା କି ମେ ବି ଏଇ କାରଣ ପାଇଁ ଓଏସ୍ପିଆର୍ବି ଡିଲେ ହେଇଗଲା। ଏବଂ ତାହା କେବଳ ଏତିକି ନୁହେଁ, ଆପଣ ଜାଣିଛନ୍ତି ଯେତେବେଳେ 8 ସେପ୍ଟେମ୍ବରରେ ଗୋଟେ ଚିଠି ଆସିଥିଲା, ସେଠି ଭ୍ୟାକେନ୍ସି କେତେ ଥିଲା ସେ ବିଷୟରେ କୁହାଯାଇଛି ଏବଂ ରିସେଣ୍ଟ ଯେଉଁ ଆର୍ଟିଆଇ ରିପୋର୍ଟ ବର୍ତ୍ତମାନ ଭାଇରାଲ୍ ହେଇଛି, ଏଥିରେ ମଧ୍ୟ ଜଣାପଡ଼ିଯାଇଛି କେତେ ବହୁତ ଭ୍ୟାକେନ୍ସି ପଡ଼ି ରହିଛି ଓଡ଼ିଶା ପୋଲିସରେ। ବଟ୍ ଯେଉଁ ରିକ୍ରୁଟମେଣ୍ଟରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିବାର ଥିଲା ଯେତେ ପୋଷ୍ଟକୁ ନେଇକି, ସେସବୁ ପୋଷ୍ଟ ବଢ଼ିକି ଆସୁ, କମିକି ଆସୁ, ସେ ଅଲଗା କଥା। ବଟ୍ ସେଇ ରିକ୍ରୁଟମେଣ୍ଟକୁ ଆମେ ଯଦି ମିନିମମ୍ ବି ମାନିକି ଚାଲିବା, ସେତିକି ତ କମ୍ ସେ କମ୍ ଆସିବ। ଦେନ୍ ସେ ଅନୁଯାୟୀ ଯଦି ଦେଖିବା, ତାହେଲେ 700 ପ୍ଲସ୍ ଏସ୍ଆଇର ଭ୍ୟାକେନ୍ସି ପଡ଼ି ରହିଥିଲା, ଠିକ୍ ଅଛି। ଆଉ 1400, ଅଲମୋଷ୍ଟ 1500 ଆମେ ମାନିକି ଚାଲିବା, 1500 ପାଖାପାଖି ପୋଷ୍ଟ ଫାଙ୍କା ରହିଥିଲା ସିପାହୀରେ ବା କନଷ୍ଟେବଲରେ ଏବଂ ତା ସହିତ 405ଟି ପୋଷ୍ଟ ପିଏମ୍ଟିରେ ମଧ୍ୟ ଫାଙ୍କା ଥିଲା, ଠିକ୍ ଅଛି। ତ ଯଦି ସମସ୍ତଙ୍କୁ ଯଦି ଆମେ ମିଶାଇ ଦେବା, ମାନେ ଏମିତି ଜଷ୍ଟ ସବୁ କିଛି ଏକାଥରେ କମ୍ବାଇନ୍ କରିଦେବା, ଦେନ୍ ତଥାପି ମିନିମମ୍ 3000 ପୋଷ୍ଟ ପଡ଼ି ରହିଛି ବିଭିନ୍ନ ଗ୍ରେଡ଼୍ରେ ଏବଂ ବିଭିନ୍ନ ଇଏରେ, ଯାହାକୁ ଫିଲ୍ଅପ୍ କରିବାର ଥିଲା ଓଡ଼ିଶା ପୋଲିସର 2023ରେ। 2023 ପାଇଁ ମିନିମମ୍ ତ 3000 ପୋଷ୍ଟ ଆହୁରି ଫିଲ୍ଅପ୍ କରିବାର ଥିଲା। ବଟ୍ ପ୍ରୋବ୍ଲେମ୍ କ'ଣ ହେଲା, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ହାଇକୋର୍ଟଙ୍କ ଅର୍ଡ଼ର ଥିଲା, ଯେଉଁଥିପାଇଁ 2021 ମସିହାର ଏସ୍ଆଇର ଏକ୍ଜାମିନେସନ୍ କରାଇ ପାରୁନଥିଲେ, ତ ସେଥିପାଇଁ 2023ର ଏସ୍ଆଇ ମଧ୍ୟ ସେ ବାହାର କରୁନଥିଲେ। ସେଥିପାଇଁ 2022ରେ ମଧ୍ୟ ବାହାରି ନଥିଲା। 2022ରେ ବି ଆସିବାର ଥିଲା ଏସ୍ଆଇ ରିକ୍ରୁଟମେଣ୍ଟ, ବଟ୍ ଆସିନଥିଲା। 2023ରେ ମିଶିକି ଆସିବ। ଓକେ, ଦେନ୍ ହାଇକୋର୍ଟଙ୍କ ଅର୍ଡ଼ର ପାଇଁ 2021ର ତ ଏବେ ରିସେଣ୍ଟଲି ହେଲା, ଆପଣ ଦେଖିଛନ୍ତି। ବଟ୍ ମୋର କହିବା କଥା ଏଇଆ କି ଯଦି ଓଡ଼ିଶା ପୋଲିସ ଚାହିଁଥାନ୍ତା, ଦେନ୍ ଅକ୍ଟୋବର ନଭେମ୍ବରରେ ଆରାମରେ ଓଏସ୍ପିଆର୍ବି ବାହାର କରିକି ବର୍ତ୍ତମାନ ସୁଦ୍ଧା ଫର୍ମ ଫିଲ୍ଅପ୍ କରି ପିଲାମାନେ ଏକ୍ଜାମ୍ ଦେଇଥାନ୍ତେ ଏବଂ ମାସେ 2 ମାସ ଭିତରେ ତାଙ୍କ ଫିଜିକାଲ୍ ସରିକି ମାର୍ଚ୍ଚ ବେଳକୁ ସେ ଟ୍ରେନିଂ ସେଣ୍ଟର ଚାଲି ଯାଇଥାନ୍ତେ। ଏହା ହିଁ ସମସ୍ତେ ଭାବୁଥିଲେ। କ'ଣ ପାଇଁ? କାରଣ 6 ମାସ ଯେଉଁ ବେସିକ୍ ଟ୍ରେନିଂ ଥିଲା, ଏପ୍ରିଲରୁ ଆରମ୍ଭ କରିକି ଅକ୍ଟୋବର ନଭେମ୍ବର ଯାଏଁ, ସେ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଥାନ୍ତା। ଦେନ୍ ତାପରେ ଲାଷ୍ଟ ୱାନ୍ ମନ୍ଥ ଯେତେବେଳେ ପିଲା, ଦେଖନ୍ତୁ, ମନେକର ଏବେ ଯଦି ଆମେ କହିବା, ପିଲାମାନେ ସବୁ ଏପ୍ରିଲରେ ଜଏନିଂ କଲେ, ଏପ୍ରିଲରୁ ଅକ୍ଟୋବର ପାଖାପାଖି 6 ମନ୍ଥ ହେଇଯାଉଛି। ଓକେ, ଦେନ୍ ତାପରେ ବି ଆଉ କିଛି ଆଡ଼ିସନାଲ୍ ଟ୍ରେନିଂ କରିବା କଥା ସେ କରିପାରିବେ ଆରାମରେ। ମୁଁ କହୁଛି, ଅକ୍ଟୋବର ନଭେମ୍ବରରୁ ପିଲାମାନେ ଯେଉଁମାନେ ମୁଁ ଦେଖିଥିଲି ରିସେଣ୍ଟଲି ଜଏନ୍ କରିଥିଲେ କନଷ୍ଟେବଲ, ସେ ବିଭିନ୍ନ ରିଜର୍ଭ ପୋଲିସରେ ବର୍ତ୍ତମାନ ଅଛନ୍ତି। ସେ ୱେଟ୍ କରିଛନ୍ତି ତାଙ୍କ ପୋଷ୍ଟିଂ ପାଇଁ, କେଉଁ ଥାନାରେ ହେବ, କେଉଁ ଏରିଆରେ ହେବ। ବର୍ତ୍ତମାନ ସେ ରିଜର୍ଭ ପୋଲିସରେ ଆରାମରେ ଅଛନ୍ତି, ସାଲେରୀକୁ ସାଲେରୀ, ଏବଂ ତାଙ୍କ ଟ୍ରେନିଂ କମ୍ପ୍ଲିଟ୍ ହେଇଯାଇଛି। 15ରେ ତାଙ୍କର ହେବାକୁ ଯାଉଛି ପାସିଂ ଆଉଟ୍ ପ୍ୟାରେଡ଼। ତ ଯଦି ଏପ୍ରିଲରୁ ଅକ୍ଟୋବର ଯାଏଁ ପିଲାମାନଙ୍କୁ ବେସିକ୍ ଟ୍ରେନିଂରେ ପଳାଉ ବି, ଆପଣ ଯଦି ଅକ୍ଟୋବର ଏଣ୍ଡିଂରେ ବା ଅକ୍ଟୋବର ଷ୍ଟାର୍ଟିଂରେ ଆଡ଼ଭର୍ଟାଇଜମେଣ୍ଟ ବାହାର କରନ୍ତା, ଆଟଲିଷ୍ଟ ୱାନ୍ ମନ୍ଥ ପିଲା ମିଳିଥାନ୍ତା ଆପ୍ଲାଏ ପାଇଁ। ସେ ୱାନ୍ ମନ୍ଥ ଭିତରେ ପୁରୁଣା ପିଲାଙ୍କ ଟ୍ରେନିଂ ବି କମ୍ପ୍ଲିଟ୍ ହେଇଯାଇଥାନ୍ତା। ଦେନ୍ ତାପରେ ତ ତୁରନ୍ତ ପିଲା ପଶିଯିବେନି ନା। ପିଲା ପଶିବା ପାଇଁ ପୁଣି ନଭେମ୍ବରରେ ଆପଣ ଏକ୍ଜାମିନେସନ୍ କରିଥାନ୍ତେ ଫାୟାରମ୍ୟାନ୍ ଭଳିଆ, ଫାୟାରମ୍ୟାନ୍ ପାଖାପାଖି ଟାଇମ୍ରେ ଏକାଥରେ ପିଲା ପଢ଼ିଥାନ୍ତେ ଗୋଟିଏ ପାଇଁ, ଏସ୍ଆଇ, ଫାୟାରମ୍ୟାନ୍, ଓଏସ୍ପିଆର୍ବି ସବୁଥିପାଇଁ ପକାଇଥାନ୍ତେ। ଦେନ୍ ତାପରେ ଆରାମରେ ଜାନୁଆରୀ ଭିତରେ ଆପଣ ଫିଜିକାଲ୍ ସାରି ଦେଇଥାନ୍ତେ ଆଣ୍ଡ ଫେବୃଆରୀ ଆଡ଼ିକି ଆପଣ ପିଲାଙ୍କୁ ଟ୍ରେନିଂ ସେଣ୍ଟର ପଠାଇଥାନ୍ତେ। ଯେମିତି ଠିକ୍ ପାସିଂ ଆଉଟ୍ ପ୍ୟାରେଡ଼ କମ୍ପ୍ଲିଟ୍ କରି ସବୁ ଏସ୍ଆଇ ପିଲା, କ୍ଷମା କରିବେ, କନଷ୍ଟେବଳ ପିଲାମାନେ ନିଜ ନିଜ ଥାନା, ନିଜ ନିଜ ଅଞ୍ଚଳରେ ପୋଷ୍ଟିଂ ପାଇଥାନ୍ତେ, ଠିକ୍ ସେଇ ସମୟରେ ଓଏସ୍ପିଆର୍ବି ପିଲା ପଶିଥାନ୍ତେ ଟ୍ରେନିଂ ସେଣ୍ଟରରେ ଟ୍ରେନିଂ ପାଇଁ। ଏଥିରେ କ'ଣ ଟାଇମ୍ କନଜମ୍ପସନ୍ ବହୁତ ପରଫେକ୍ଟ ହେଇଥାନ୍ତା ଏବଂ ଟାଇମ୍ର ଗ୍ୟାପ୍ ରହିନଥାନ୍ତା, ଟାଇମ୍ ୱେଷ୍ଟ ହେଇନଥାନ୍ତା। କିନ୍ତୁ ସେମିତି କଲାନି ଓଡ଼ିଶା ପୋଲିସ। ଏବେ ଓଡ଼ିଶା ପୋଲିସ ପାଇଁ ପ୍ରୋବ୍ଲେମ୍ କ'ଣ ଆସୁଛି, ମୁଁ କହୁଛି। ଦେଖନ୍ତୁ, ପାଖାପାଖି 700 ପ୍ଲସ୍ର ଏସ୍ଆଇର ରିକ୍ରୁଟମେଣ୍ଟ ବାହାର କରିବ। ଦେନ୍ ତାପରେ 1500ରୁ ବି ଅଧିକ, ଏବେ ତ 700 ନୂଆ ଆହୁରି ଆଡ଼୍ ହେଇଯିବ ଲାଗୁଛି, ଯେଉଁ ପୁରୀ ବାଟାଲିୟନ୍ ବାହାରିଲା। କମ୍ ସେ କମ୍ 1500 ପ୍ଲସ୍ ଭ୍ୟାକେନ୍ସି ତ ଓଏସ୍ପିଆର୍ବିରେ ଆସିବ ହିଁ ଆସିବ। ଦେନ୍ ତାପରେ 400 ପ୍ଲସ୍ ଭ୍ୟାକେନ୍ସି ତ କମ୍ ସେ କମ୍ ପିଏମ୍ଟିରେ ଆସିବ ହିଁ ଆସିବ। ଏଇ ତିନୋଟି ଯାକୁ କଣ୍ଡକ୍ଟ କରି ଆପଣ ଭାବନ୍ତୁନି ଏତେ ଇଜି ହେବ। ଏମିତି ନୁହେଁ ଯେ OSSSS ବେଳେ କମ୍ବାଇନ୍ କରିଦେବ, କାରଣ ଏସ୍ଆଇର ସିଲାବସ୍ ଅଲଗା ରହିବ ଏବଂ ଏଇ ଦୁଇଟାର ସିଲାବସ୍ ଅଲଗା ରହିବ। ହଁ, ପିଏମ୍ଟି ଆଉ ଓଏସ୍ପିଆର୍ବି କମ୍ବାଇନ୍ ହେଇପାରେ, କାରଣ ଦୁଇଟି ଯାକ 10th ମାଗୁଛି ଏବଂ ଏଥିରେ ବାସ୍ ଖାଲି ଡ୍ରାଇଭିଂ ଅଛି। ଡ୍ରାଇଭିଂରେ ଦୁଇଟି ସିଟିଂ କରାଇ ଦେଇପାରେ, ଯେମିତି ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ରହିଲା। ଏଠି ଯେମିତି ସିପାହୀ ଏବଂ ପିଏମ୍ଟିର ମଧ୍ୟ କରେଇ ଦେଇପାରେ କମ୍ବାଇନ୍, କିନ୍ତୁ ଏସ୍ଆଇ ପାଇଁ ତ ଅଲଗା କରିବା ପାଇଁ ପଡ଼ିବ। ଦୁଇଟି ଏକ୍ଜାମ୍ ପାଇଁ କମ୍ ସେ କମ୍ ତ 2 ମାସ ଟାଇମ୍ ଦେବା ପାଇଁ ପଡ଼ିବ ପିଲାଙ୍କୁ ଆପ୍ଲାଏ କରିବା ପାଇଁ। ଏଠି ଆପ୍ଲାଏ କରି, ସେଠି ଆପ୍ଲାଏ କରି, ତ ବହୁତ ବଡ଼ ଟ୍ରବଲ୍ ବର୍ତ୍ତମାନ ଅଛି ଓଡ଼ିଶା ପୋଲିସ। ଦେଖାଯାଉ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଏଇସବୁ ପ୍ରୋବ୍ଲେମକୁ କେମିତି ସର୍ଟ ଆଉଟ୍ କରୁଛି ଏବଂ କେମିତି ଭାବରେ ପିଲାଙ୍କୁ ରିକ୍ରୁଟମେଣ୍ଟ କରୁଛି। ଯେଉଁ ଦାୟିତ୍ୱ ଓଡ଼ିଶା ପୋଲିସ ନିଜ ହାତକୁ ଆଣିଥିଲା, ଏବେ ଦେଖାଯାଉ ତାକୁ କମ୍ପ୍ଲିଟ୍ କରିପାରୁଛି ନା ନାହିଁ, ତା ଉପରେ ବିରାଟ ବଡ଼ କୋଶ୍ଚିନ୍ ମାର୍କ ଅଛି। ଆଣ୍ଡ ଦେନ୍ ସବୁଠୁ ବଡ଼ ପ୍ରୋବ୍ଲେମ୍ ଓଡ଼ିଶା ପୋଲିସ ପାଇଁ ଅଛି ଏଜ୍ ରିଲାକ୍ସେସନ୍। କ'ଣ ପାଇଁ ତା ହେଉଛି ଏସବୁ ଥିଲା 2023 ମସିହା ରିକ୍ରୁଟମେଣ୍ଟ ଏବଂ ତାପରେ ମଧ୍ୟ ଆପଣ ଦେଖିସାରିଛନ୍ତି, ସିଭିଲ୍ ସର୍ଭିସ୍ ଅଲରେଡ଼ି ଦେଇସାରିଛି ଏଜ୍ ରିଲାକ୍ସେସନ୍ ପିଲାମାନଙ୍କୁ। ଯଦି ଓଡ଼ିଶା ପୋଲିସ ନ ଦେଲା, ଦେନ୍ ଡେଫିନେଟଲି ପିଲା ହାଇକୋର୍ଟ ଯିବେ, ସେଠି ପୁଣି ପୋଷ୍ଟ ଲାଗି ରହିବ, ଯେମିତି 2021 ରିକ୍ରୁଟମେଣ୍ଟ ହେଲା। ପୁଣି ଏକ ସତ କହୁଛି, ବିରାଟ ବଡ଼ ଟ୍ରବଲ୍ ଫସିବାକୁ ଯାଉଛି ଓଡ଼ିଶା ପୋଲିସ। ଏସବୁକୁ ଦେଖାଯାଉ ସେ କିପରି ଟ୍ୟାକେଲ୍ କରୁଛନ୍ତି ଏବଂ କେଉଁପରି ଭାବରେ ପିଲା ଉପଯୁକ୍ତ ଭାବରେ ଏକ୍ଜାମିନେସନ୍ ରିକ୍ରୁଟମେଣ୍ଟ କରୁଛନ୍ତି ଏବଂ ସବୁ ପିଲାଙ୍କୁ କିପରି ମୌକା ମିଳିବ, ଏଜ୍ ରିଲାକ୍ସେସନ୍ଠୁ ଆରମ୍ଭ କରି ଅନ୍ୟାନ୍ୟ ଯେତେ ସାରା ଏକ୍ଜାମିନେସନ୍ ପ୍ରୋସେସ୍ ରହିଛି, ସେଠି ସବୁ ପିଲା କେମିତି ଭାଗ ନେଇପାରିବେ, ସୁଫଳ ଭାବରେ ଏକ୍ଜାମିନେସନ୍ କଣ୍ଡକ୍ଟ କରି ଡ୍ୟୁଟି ଜଏନ୍ କରିପାରିବେ, ସେ ବିରାଟ ବଡ଼ ପ୍ରଶ୍ନବାଚୀ ଅଛି ଓଡ଼ିଶା ପୋଲିସ ଉପରେ। ଦେଖାଯାଉ କିପରି ଏହାକୁ ହ୍ୟାଣ୍ଡେଲ୍ କରୁଛି ଓଡ଼ିଶା ପୋଲିସ। ଆପଣମାନେ ନିଜ ମତାମତ ଡେଫିନେଟଲି ତଳ କମେଣ୍ଟ ବକ୍ସରେ ଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥି ମଧ୍ୟ ସେୟାର କରିବେ। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମଧ୍ୟ ବିଦାୟ ଦେବେ। ଜୟ ଜଗନ୍ନାଥ।